ଶେଷରେ ନୀରବିଗଲେ ସୌମ୍ୟାଶ୍ରୀ। ଗତକାଲି ରାତି 11ଟା 46 ମିନିଟ୍ ସମୟରେ ଏମ୍ସ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ସୌମ୍ୟାଶ୍ରୀ ଆଉ ଏ ଦୁନିଆରେ ନାହାନ୍ତି। ଦିନେ ମାର୍କ ପାଇବା ପାଇଁ ଆଉ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଥିଲେ ନିଜର HOD ଆଉ ପ୍ରିନ୍ସିପାଲଙ୍କ ସହିତ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇ ଆଜି ଅନ୍ତିମ ଯାତ୍ରାରେ ଯାଉଛନ୍ତି ସୌମ୍ୟାଶ୍ରୀ। ହେଲେ ଗତକାଲି ରାତିରେ ଘଟିଥିବା କିଛି ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଗତକାଲି ଯେତେବେଳେ ରାତି ଅଧିଆକିରି ସୌମ୍ୟାଶ୍ରୀଙ୍କର ପୋଷ୍ଟମର୍ଟମ୍ ହେଇଥିଲା ବା ସୌମ୍ୟାଶ୍ରୀଙ୍କର ମୃତଦେହର ପୋଷ୍ଟମର୍ଟମ୍ ହେଇଥିଲା, ସେତେବେଳେ ଅନେକ ଗୁଡ଼ିଏ ରାଜନୈତିକ ଦଳ ଏ ଘଟଣାକୁ ବିରୋଧ କରିଥିଲେ। ଯଦିଓ ଆମେ ଦେଖିବା, ପ୍ରଥମେ ଛାତ୍ର ବିଜେଡ଼ି ଏ ଘଟଣାକୁ ସାମ୍ନାକୁ ଆଣିଥିଲା। ପ୍ରଥମ ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଜଣେ ଭାଇ ଧାଇଁକି ଯାଉଛନ୍ତି ଆଉ ଦେଖୁଛନ୍ତି, ମୋବାଇଲ ନିଜ ମୋବାଇଲରେ ରେକର୍ଡ଼ କରିଛନ୍ତି ଯେ କେମିତି ବ୍ୟାକ୍ ଗେଟ୍ରେ ସୌମ୍ୟାଶ୍ରୀଙ୍କର ମୃତଦେହକୁ ନେଇଯାଉଛନ୍ତି। କିଛି ଡକ୍ଟର ଅଛନ୍ତି ସେଠି, ପୋଲିସ ଅଛନ୍ତି, ଉପସ୍ଥିତ ଅଛନ୍ତି ଆଉ ଜରୁରତଠୁ ଅଧିକ ପୋଲିସ ଅଛନ୍ତି। ଆପଣ ଯଦି ଦେଖିପାରିବେ ଦୃଶ୍ୟକୁ, ଜାଣିପାରିବେ ଯେ ଘଟଣା ଯେମିତି ଗୋଟେ ସୋଚି ସମଝି ପ୍ଲାନ୍ କଲା ପରି ଲାଗୁଛି। କାହିଁକି ନା ଯଦିଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ସରକାର ଜାଣିଛନ୍ତି, କିନ୍ତୁ ରାତି ଅଧିଆ କାହିଁକି ଏ ଘଟଣାକୁ ଅନେକ ଗୁଡ଼ିଏ ରାଜନୈତିକ ଦଳ ଏହି ପ୍ରଶ୍ନ କରିଥିଲେ ଯେ କାହିଁକି ରାତି ଅଧିଆ? ଦରକାର ପଡ଼ିଥିଲେ ଗତକାଲି ଆମେ ଦିନର ଆଲୁଅରେ ପୋଷ୍ଟମର୍ଟମ୍ ହୋଇପାରିଥାନ୍ତା, ଦିନର ଆଲୁଅରେ ଏସବୁ ଜିନିଷ ହୋଇପାରିଥାନ୍ତା। କାହିଁକି ରାତି ଅଧିଆ କିରି ଏମିତି କଲେ? ଆଉ ରାତି ଅଧିଆ କିରି ନେଇକି ପୋଷ୍ଟମର୍ଟମ୍ କରିବା, ରାତି ଅଧିଆ କିରି ନେଇକି ତାକୁ ଅନ୍ତିମ ସଂସ୍କାର ପାଇଁ ପ୍ରାୟୋଜିତ କରାଯିବା, ଏସବୁ ଘଟଣା କେଉଁଠି ନା କେଉଁଠି ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଉ ଛାତ୍ର ବିଜେଡ଼ିର କର୍ମୀମାନେ ଆଗରେ, ଗାଡ଼ି ଆଗରେ ବା ଯେଉଁ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଆଗରେ ଧାରଣା ଦେଇଥିଲେ, ଆମ୍ବୁଲାନ୍ସ ଆଗରେ ବସିଥିଲେ, ଆମ୍ବୁଲାନ୍ସକୁ ଛାଡ଼ି ନଥିଲେ କେତେ ସମୟ ପର୍ଯ୍ୟନ୍ତ। ଆଉ ଶେଷରେ ପୋଲିସକି ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ଆଉ ପୋଲିସ ମଧ୍ୟ ଉତ୍କ୍ଷିପ୍ତ ହୋଇକି କିଛି ଛାତ୍ରଛାତ୍ରୀଙ୍କୁ ମାଡ଼ ମଧ୍ୟ ମାରିଥିବାର ଘଟଣା ସାମ୍ନାକୁ ଆସିଛି। ଆଉ କିଛି ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଅନୁସାରେ ଯେ ପୋଲିସ ବା ଏମିତିକି ପୋଲିସର ଉପର ସ୍ତରର ଅଧିକାରୀମାନେ, ଯେଉଁମାନେ ଅଫିସର ର୍ୟାଙ୍କରେ ଅଛନ୍ତି, ସେମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇକି ମାଡ଼ ମାରିଥିବା କଥା ଛାତ୍ର ବିଜେଡ଼ି ଅଭିଯୋଗ ଆଣିଛି। ଆଉ ଘଟଣାକୁ ଯେତେବେଳେ ଦେଖିବା, ଯେତେବେଳେ ପୋଷ୍ଟମର୍ଟମ୍ ରୁମ୍ ପର୍ଯ୍ୟନ୍ତ ଯାଇଥିଲା, ତାପରେ ବାହାରେ ଜଗିକି ବସିଥିଲେ ଛାତ୍ର ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ। ଆଉ ତାଙ୍କ ସହିତ ଆସିକି ଯୋଗ ଦେଇଥିଲେ ଛାତ୍ର କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ, ଏମିତି ଅନେକ ଗୁଡ଼ିଏ ସଂଗଠନ ଆସିକି ଯୋଗ ଦେଇଥିଲେ। ଅନେକ ଗୁଡ଼ିଏ ସଂଗଠନ ଆସିକି ଏ ଘଟଣାକୁ ବିରୋଧ କରିଥିଲେ ସେ ରାତିର ଅନ୍ଧାରରେ କାହିଁକି ପୋଷ୍ଟମର୍ଟମ୍ କରାଯାଉଛି, କାହିଁକି ତରବରିଆ ଭାବରେ ଏହି ନିଷ୍ପତ୍ତି ନିଆଗଲା, କାହିଁକି ରାତି ଅଧରେ ଏମିତି ନିଷ୍ପତ୍ତି ନିଆଗଲା। ଏସବୁ ଘଟଣାକୁ ବାରମ୍ବାର ବିରୋଧ କରିକି ଏମିତିକି ରାତି 5, ସକାଳ 5ଟା ପର୍ଯ୍ୟନ୍ତ ଏହି ବିରୋଧ ଚାଲିଥିଲା। ଆଉ ଏହାପରେ ପ୍ରଶାସନ ବଳ ପ୍ରୟୋଗ କରିକି କୌଣସି ମତେ ସୌମ୍ୟାଶ୍ରୀଙ୍କର ସେଇ ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କ ମୃତଦେହକୁ ତାଙ୍କ ଘରକୁ ବା ତାଙ୍କର ଯେଉଁ ପୈତୃକ ବାସସ୍ଥାନ ଅଛି ସେଠିକି ନେଇଥିଲା। ଆଉ ଏ ଘଟଣାକୁ ସମସ୍ତେ ସବୁ ବର୍ଗର ଲୋକ ଦୁଃଖ ପ୍ରକାଶ କରିବା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ମୋହନ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏମିତିକି ଆଜି ସକାଳୁ ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଉଚ୍ଚ ତଦନ୍ତ ତ ଆଗରୁ ଦେଇଥିଲେ, କିନ୍ତୁ ଆଜି ସକାଳେ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସୌମ୍ୟାଶ୍ରୀଙ୍କ ପରିବାରକୁ। ହେଲେ ଘଟଣା ଏଠି ଏଇଆ ଆସୁଛି ଯେ ଗତକାଲି ଆମେ ଯେତେବେଳେ ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲେ, ସେ କହିଥିଲେ ଯେ ଝିଅ ବଞ୍ଚିଲା ପରି ମୋତେ ଲାଗୁନି, କିନ୍ତୁ ମୁଁ ବର୍ତ୍ତମାନ ସଂଘର୍ଷ କରୁଛି ଯେ ଆଉ ଗୋଟିଏ ଝିଅ କେମିତି ବଳି ପଡ଼ି ନଯାଉ, ଆଉ ଗୋଟିଏ ଝିଅ ବା ଆଉ ଗୋଟିଏ କାହାର ଝିଅ ଯେମିତି ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେଉ, ଆଉ କାହା ଦେହରେ ଆଉ ଗୋଟେ ସୌମ୍ୟାଶ୍ରୀ ଓଡ଼ିଶାରେ ତିଆରି ନ ହେଉ, ସେଥିପାଇଁ ସେ ଲଢ଼େଇ କରୁଛନ୍ତି ବୋଲି ସେ କାଲି ଆମକୁ କହୁଥିଲେ। ଆଉ ଏଇ ଘଟଣାରେ ଯଦିଓ ତଦନ୍ତ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଦେଖିବା ଯେ ଘଟଣାଟି ଯେତେବେଳେ ଦବିଯିବ ବା ଘଟଣାଟି ଯେତେବେଳେ ଲୋକଙ୍କ ମନରୁ ପଳେଇବ, ସେତେବେଳେ ଅନେକ ଜାଗାରେ ଦେଖାଦେଇଛି, ଯେତେବେଳେ ଲୋକଙ୍କ ମନରୁ ଘଟଣାଟି ପଳେଇଛି, ତାପରେ ଦୋଷୀ ଆରାମସେ ଖଲାସ ପାଇଯାଉଛନ୍ତି। ଏମିତି ଆପଣ ଅନେକ ଗୁଡ଼ିଏ ଦେଖିଥିବେ ଘଟଣା ଯେ ଘଟଣା ଯେତେବେଳେ ତୀବ୍ର ରୂପ ନେଇଥିବ ବା ଘଟଣା ଯେତେବେଳେ ଗୋଟେ ପିକ୍ ପଏଣ୍ଟରେ ଥିବ, ସେତେବେଳେ ଦୋଷୀକି ହାଜତରେ ପୁରାଯାଉଛି, ଦୋଷୀ ଜେଲକୁ ଯାଉଛି। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ଲୋକଙ୍କ ମନରୁ ଘଟଣା ଛପି ଯାଉଛି ବା 6 ମାସ ବିତୁଛି, ବର୍ଷ ବିତୁଛି ବା 2 ବର୍ଷ ବିତୁଛି, ତାପରେ କେଉଁଠି ନା କେଉଁଠି ଦେଖିବା ଯେ ପ୍ରମାଣ ଅଭାବରୁ ଦୋଷୀଟି ଖଲାସ ହେଇଯାଉଛି। ଯେଉଁଠିକି ଯେଉଁ ପୀଡ଼ିତ ପରିବାର ଅଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କ ମନରେ ଅନେକ କୁଠାରଘାତ ହେଉଛି ଯେ ଝିଅଟି ପାଇଁ ଆମେ ଏତେ ଲଢ଼ିଲା ପରେ ମଧ୍ୟ ଆମେ ଶେଷରେ ହାରିଯାଇଛୁ, ହାରି ଯାଉଛନ୍ତି ସେମାନେ। এই ଘଟଣାକୁ ନେଇକି କଂଗ୍ରେସ ମଧ୍ୟ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ଓଡ଼ିଶା ବନ୍ଦରେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ କଂଗ୍ରେସର ସାଥ ଦେବେ। ଆଜି ସକାଳୁ ସକାଳୁ ସୂଚନା ଆସି ପହଞ୍ଚୁଛି ଯେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେବ। ସୌମ୍ୟାଶ୍ରୀ ବା ନାରୀ ନିର୍ଯାତନା ବିରୁଦ୍ଧରେ କଂଗ୍ରେସର ଏ ସ୍ୱର ଆହୁରି ତୀବ୍ରତର କରିବା ପାଇଁ କଂଗ୍ରେସ 17 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇଛି।
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଓଡ଼ିଶାରେ ଏଇଭଳି ଘଟଣା ଯେମିତି ପୁନରାବୃତ୍ତି ହେଉଛି ନା ନାହିଁ, ଆଉ ସରକାର ଏ ଉପରେ କ'ଣ ଦୃଢ଼ ପଦକ୍ଷେପ ନେଉଛନ୍ତି, ଆଉ ସୌମ୍ୟାଶ୍ରୀର ପରିବାରକୁ ଆଗାମୀ ଦିନରେ ନ୍ୟାୟ ମିଳୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।